ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ଆସନ୍ତା 25 ତାରିଖରୁ ଓଡ଼ିଶାରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ହେବ। ଜୁନ୍ 25ରୁ ଜୁଲାଇ 3 ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ ଜୁଲାଇ 11ରୁ ଅଗଷ୍ଟ 8 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। 30ଟି କାର୍ଯ୍ୟ ଦିବସ ଥିବା ଏହି ଅଧିବେଶନରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରାଯିବ।
25 ତାରିଖରେ ଅଧିବେଶନ ଆରମ୍ଭରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହକୁ ସମ୍ବୋଧନ କରିବେ। ଏହାପରେ 26 ତାରିଖରେ ଉପବାଚସ୍ପତି ପଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପରଦିନ ଉପବାଚସ୍ପତି ନିର୍ବାଚନ ହେବ। ଜୁନ୍ 28ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ। ଜୁଲାଇ 1 ଓ 2ରେ ବଜେଟ୍ ଉପରେ ଆଲୋଚନା ହେବ। ଜୁଲାଇ 31 ସୁଦ୍ଧା ପାରିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍।
ଚଳିତ ରଥଯାତ୍ରା ପାଇଁ ଯାତ୍ରୀଙ୍କ ସୁବିଧା ଲାଗି କଟକ ପୁରୀ ବସ୍ ସେବାକୁ ବଢ଼ାଇଛନ୍ତି ରାଜ୍ୟ ପରିବହନ ବିଭାଗ। ଦୈନିକ 260ଟି ବସ୍ ଯାଆସ କରୁଥିବା ବେଳେ ରଥଯାତ୍ରା ଲାଗି ଅଧିକ 200ଟି ବସ୍ ଲାଗି ସ୍ପେଶାଲ ରୁଟ୍ ଅନୁମତି ପ୍ରଦାନ କରାଯାଇଛି। କଟକ ବାଦାମବାଡ଼ି ଓ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ପେଶାଲ ବସ୍ ରହିବ।
ଏହି ବସ୍ଗୁଡ଼ିକ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ଦିନମାନଙ୍କରେ ଚଳାଚଳ କରିବ। ରଥଯାତ୍ରା ସମୟରେ ବସ୍ ଚଳାଚଳ ସ୍ୱାଭାବିକ ଭାବେ ପରିଚାଳନା ହେବ। ସେ ନେଇ ଆଜି କଟକ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।
ବୈଠକରେ ଆରଡିସି ତଥା ପରିବହନ କମିଶନର, ପୁରୀ ଏସ୍ପି, ଭୁବନେଶ୍ୱର, କଟକ, ପୁରୀର ଆରଟିଓ, ଏମ୍ଭିଆଇ ଓ ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବସ୍ ଭଡ଼ା ନିଆଯିବା ସହ ଭିନ୍ନକ୍ଷମ ଯାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଠିକାଦାରଙ୍କୁ ଗୁଳି କରି ଫେରାର ହୋଇଗଲା ଦୁର୍ବୃତ୍ତ। ଗୁରୁତର ଠିକାଦାର ଗୁଡୁ ଗୁପ୍ତାଙ୍କ ପେଟରେ ଦୁଇଟି ଗୁଳି ବାଜିଥିବା ବେଳେ ପ୍ରଥମେ ମଣ୍ଡାଳିଆସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କାଳୀନଗରରେ ରହୁଥିବା ଗୁଡୁ ଗୁପ୍ତା ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ବ୍ୟବସାୟିକ ଶତ୍ରୁତାରୁ ଏହି ଗୁଳିକାଣ୍ଡ ହୋଇପାରେ ବୋଲି ସନ୍ଦେହ କରି ତଦନ୍ତ ଚଳାଇଛି ପୋଲିସ।
ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜର୍ମୁଡା ଗାଁରେ ଗୁଳିକାଣ୍ଡରେ ଜଣେ ମୃତ। ମୃତକ ହେଲେ ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ବରଗାଁ ଗାଁର ବସନ୍ତ ପ୍ରଧାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରବିବାର ଦିନ ବିଳମ୍ବିତ ରାତିରେ ଛାତ ଉପରେ ଶୋଇଥିବା ବେଳେ 3 ଦୁର୍ବୃତ୍ତ ଆସି ଗୁଳି କରି ଫେରାର ହୋଇଥିଲେ। ଗୁରୁତର ଅବସ୍ଥାରେ ବସନ୍ତକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ 2 ବର୍ଷ ହେଲା ଜମୁଡ଼ାରେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ।
କଟକରେ ପୁଣି ଗ୍ୟାଙ୍ଗୱାର। ଜୋବ୍ରା ଅଞ୍ଚଳରେ ଦୁଇ ଗ୍ୟାଙ୍ଗୱାର ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ ଜଣେ ଅପରାଧୀ ମୃତ। ମୃତକ ଜଣକ ହେଉଛି କୁଖ୍ୟାତ ଅପରାଧୀ ତପନ ନାୟକ। ତପନ ଜଣେ ପେସାଦାର ଅପରାଧୀ। ତା ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିଲା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ଗତକାଲି ଜୋବ୍ରା ନିକଟରେ ତପନ ଏବଂ ତାର ବିରୋଧୀ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ତପନର ବିରୋଧୀମାନେ ତପନ ଉପରକୁ ଗୁଳି ଚଳାଇଥିଲେ। ଫଳରେ ତପନକୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି।
କନ୍ଧମାଳ ରାଇକିଆ ବ୍ଲକ କରଡ଼ା ପଞ୍ଚାୟତ ନୀଳମାଧବ ଜଙ୍ଗଲରେ ଛୁଆ ହାତୀ ମୃତ। ମୃତ ଛୁଆ ହାତୀର ବୟସ 1.5 ବର୍ଷ ହେବ ବୋଲି ଜଣାପଡ଼ିଛି। ରାଇକିଆ ପ୍ରାଣୀ ଚିକିତ୍ସା ଅଧିକାରୀ ହାତୀର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ରାଇକିଆ ବନାଞ୍ଚଳର କରଡ଼ା ନୀଳମାଧବ ଜଙ୍ଗଲରେ ଖୋଳାଯାଇଥିବା ପୋଖରୀରୁ ପାଣି ପିଇବାକୁ ଆସିଥିଲେ 10ରୁ ଅଧିକ ହାତୀ। ଏହି ସମୟରେ ମାଇ ହାତୀ ଓ ଦନ୍ତା ହାତୀ ମଧ୍ୟରେ ଲଢ଼େଇ ହୋଇଥିଲା। ଆଉ ଛୁଆ ହାତୀଟି ମଝିରେ ପଶିଯିବାରୁ ଦନ୍ତା ଆଘାତରେ ଛୁଆ ହାତୀର ମୃତ୍ୟୁ ହୋଇଥିବା କହିଛି ବନ ବିଭାଗ।
ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରୁ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ ଅପହରଣ ଘଟଣାରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ। ଅପହରଣକାରୀମାନେ ଶିବପ୍ରସାଦଙ୍କୁ କିଭଳି ଅପହରଣ କଲେ ତାହାର ସିସିଟିଭି ଫୁଟେଜ ମିଳିଛି ପୋଲିସକୁ। ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଘଟଣାସ୍ଥଳର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ଶିବପ୍ରସାଦଙ୍କ ବ୍ୟବସାୟିକ ଶତ୍ରୁତା ଅଛି କି ନାହିଁ ତାହାର ଖୋଳତାଡ଼ କରୁଛି ପୋଲିସ। ଅପହରଣକାରୀମାନେ ପେସାଦାର ଅପରାଧୀ ବୋଲି ପୋଲିସ ଜାଣିବାକୁ ପାଇଛି।
ଜଟିଳ ହେଉଛି ବଲାଙ୍ଗୀର ପାଟଣାଗଡ଼ ଜେଇଙ୍କୁ ପାଟଣାଗଡ଼ ବିଧାୟକ ବସ୍ଲୁଟ୍ କରିବା ଘଟଣା। ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ଗିରଫ ଦାବି କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ସଚିବଙ୍କୁ ସ୍ମାରକପତ୍ର ଦେଇଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘ।
ସେହିପରି ବଙ୍ଗୋମୁଣ୍ଡା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଧାୟକଙ୍କ ବିରୋଧରେ ବଙ୍ଗୋମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇଛି। ଦାବି ପୂରଣ ସହ ନିର୍ଯାତିତ ସହକାରୀ ଯନ୍ତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କଣପାଲି ଗାଁରେ ଛାତ ଉପରେ ଶୋଇଥିବା ବେଳେ ଯୁବକକୁ ଆକ୍ରମଣ ଅଭିଯୋଗ। ଗୁରୁତର ବାସୁଦେବ ଖଣ୍ଡଗିରି ବୁର୍ଲା ମେଡିକାଲରେ ଭର୍ତ୍ତି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗତକାଲି ବିଳମ୍ବିତ ରାତିରେ ଗାଁର ବାସୁଦେବ ଖଣ୍ଡଗିରି ଛାତ ଉପରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣର କାରଣ ଜଣାପଡ଼ି ନଥିବା ବେଳେ ଗୁରୁତର ଅବସ୍ଥାରେ ବାସୁଦେବକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ଗାଁ ନିକଟ ଅଏଲ ସର୍ତ୍ତାର ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଓ ଟିପର ଧକ୍କା। ଦୁର୍ଘଟଣାରେ ଜଣେ ନାବାଳକ ମୃତ, ଅନ୍ୟ ଜଣେ ନାବାଳକ ଗୁରୁତର। ମୃତ ନାବାଳକ ହେଲେ ସୁକିନ୍ଦା ଗାଁର ଆଶୁତୋଷ ପାଣିଗ୍ରାହୀ।
ଗତକାଲି ଓମ୍ ଏବଂ ଆଶୁତୋଷ ବାଇକ୍ରେ ଯାଉଥିବା ବେଳେ ଟିପରଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆଶୁତୋଷର ମୃତ୍ୟୁ ହୋଇଥିଲା। ତେବେ ଗୁରୁତର ନାବାଳକ ସୁକିନ୍ଦା ଗାଁର ଓମ୍ ବେହୁରା କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ହାସିମପୁର ଗାଁରେ ପୋଖରୀରେ ବୁଡ଼ି 1.5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ। ସକାଳେ ଝିଅକୁ ନ ପାଇ ଖୋଜାଖୋଜି କରି ନିକଟସ୍ଥ ପୋଖରୀରୁ ଝିଅକୁ ପାଇଥିଲେ ପରିବାର ଲୋକେ। ତୁରନ୍ତ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ପାଇଖାନା ପ୍ୟାନ୍ ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଖବର ପ୍ରଘଟ ହେବା ପରେ ପିଲାଟି କେଉଁଠୁ ଆସିଲା ନା ତାକୁ କେହି ମାରି ଫୋପାଡ଼ି ଦେଇଛି, ସେ ନେଇ ତଦନ୍ତ ଆରମ୍ଭ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
କେନ୍ଦ୍ରାପଡ଼ା ଜିଲ୍ଲା କେଉଟକଣ୍ଡିଆ ଗାଁରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମହିଳା ଜଣକ ଗାଁର ଗୁଣ ସେଠୀଙ୍କ ପତ୍ନୀ ରଙ୍ଗୀ ସେଠୀ ଜଣାପଡ଼ିଛି। ପାରିବାରିକ କଳହରୁ ରଙ୍ଗୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଡେରାବିଶ ଥାନା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗଇଁସାଭେଡ଼ା ଗାଁରେ ପ୍ରଥମେ ପ୍ରେମ ଓ ପରେ ବିବାହର ପ୍ରଲୋଭନ ଦେଖାଇ ଧୋକା ଦେଲା ପ୍ରେମିକ। ଫଳରେ ମା ଘର ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଝୁଙ୍ଗିଆ ଗବା ଗାଁର ଅଭିଯୁକ୍ତ ଅମିନା ଜାନିଙ୍କ ବିରୋଧରେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ନାବାଳିକା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅଭିଯୁକ୍ତ ଅମିନା ଓ ପୀଡ଼ିତା ଆଦିବାସୀ ନାବାଳିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ ବିବାହର ପ୍ରଲୋଭନ ଦେଖାଇ ମାସକ ପୂର୍ବରୁ ପୀଡ଼ିତାକୁ ଆନ୍ଧ୍ରପ୍ରଦେଶ ନେଇ ଯାଇଥିଲେ ଅମିନା। ସେଠାରେ ଉଭୟ କାମ କରି ରହୁଥିଲେ। ତେବେ ସମ୍ପର୍କରେ ସନ୍ଦେହ ହେବାରୁ ଗାଁକୁ ଫେରିଆସି ମା ଘର ସ୍ୱେଚ୍ଛାସେବୀ ସଂଗଠନର ଆଶ୍ରୟ ନେବା ସହ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ବାଲେଶ୍ୱର ସୋର ରେଲୱେ ଷ୍ଟେସନ ନିକଟରେ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ। ତାଲଚେରରୁ ପଶ୍ଚିମବଙ୍ଗ ହଳଦିଆ ଯାଉଥିବା ବେଳେ 58 ବଗି ବିଶିଷ୍ଟ ମାଲବାହୀ ଟ୍ରେନ୍ର ପଛ ବଗିରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟ ସଚିବାଳୟରେ ପ୍ରକୋଷ୍ଠ ମିଳିବା ପରେ ରିଷ୍ଟ ଖଣ୍ଡନ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ମନ୍ତ୍ରୀ। ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିଜ ଚାମ୍ବରରେ ବ୍ରାହ୍ମଣ ଡାକି ହୋମଯଜ୍ଞ କରିଛନ୍ତି।
ମିଳିଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ନିଜ ବିଭାଗ କିଭଳି ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରିବ, ସେ ନେଇ ପ୍ରକୋଷ୍ଠରେ ହୋମଯଜ୍ଞ କରାଯାଇଛି। ପଞ୍ଚମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି ବିଜେଡି। ନବୀନଙ୍କ ଟିମ୍ରେ ଅନେକ ନୂଆ ଚେହେରା ସ୍ଥାନ ପାଇଥିବା ବେଳେ ଅନେକ ଚ୍ୟାଲେଞ୍ଜ ରହିଥିବା କହିଛନ୍ତି ମନ୍ତ୍ରୀମାନେ।
ଏମ୍ବିସି ଟିଭି ପକ୍ଷରୁ ମାଟ୍ରିକ ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019ର ସମାରୋହ ଭୁବନେଶ୍ୱର ଗୁରୁ କେଳୁଚରଣ ଅଡିଟୋରିୟମରେ ଆୟୋଜିତ ଏହି ଉତ୍ସବରେ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟର ବିଭିନ୍ନ ସ୍କୁଲର ମେଧାବୀ ଛାତ୍ରଛାତ୍ରୀ ଏହି ସମାରୋହରେ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉଚ୍ଚଶିକ୍ଷା କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଡକ୍ଟର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଓଡିଏମ୍ ଗ୍ରୁପର ଅଧ୍ୟକ୍ଷ ଏସ୍ ମୀନକେତନ ପ୍ରମୁଖ ଯୋଗ ଦେଇଥିଲେ।
ସୋମବାର ରାୟଗଡ଼ା ଜିଲ୍ଲା ମା ମଝିଘରିଆଣୀ ମନ୍ଦିର ହୁଣ୍ଡି ଖୋଲାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ମାଙ୍କ ହୁଣ୍ଡି ଖୋଲି ଟଙ୍କା ଗଣତି କରାଯାଇଛି। ଏଥିରେ ଗଣତି କାର୍ଯ୍ୟରେ ଜେକେପୁରର ଭେଙ୍କଟେଶ୍ୱର ମନ୍ଦିର କମିଟି, କଲେଜ ଛାତ୍ରଛାତ୍ରୀ ସହଯୋଗ କରିଛନ୍ତି। ଏହି ଟଙ୍କା 70 ଲକ୍ଷରୁ ହେବା ନେଇ ମନ୍ଦିର ପ୍ରଶାସନ ଆଶଙ୍କା ରଖିଛନ୍ତି।
ଏହି ଏହି ଦାନ ଅର୍ଥ ବିଭିନ୍ନ ସାମାଜିକ ବିକାଶ କାର୍ଯ୍ୟରେ, ମନ୍ଦିର ଉନ୍ନୟନ କାର୍ଯ୍ୟରେ ଲାଗିବା ନେଇ ମନ୍ଦିର ଟ୍ରଷ୍ଟି ପ୍ରକାଶ କରିଛନ୍ତି। ଗତଥର ହୁଣ୍ଡିରୁ 52,13,790 ଟଙ୍କା ଓ 40 ଗ୍ରାମ ସୁନା ସହ 2 କେଜି 420 ଗ୍ରାମ ରୂପା ଅଳଙ୍କାର ବାହାରିଥିଲା। ଚୁଟକିରେ ସମୟ ହୋଇଛି ବ୍ରେକ୍ର।